ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ସମ୍ବାଦ ତରଫରୁ ସମ୍ବର୍ଦ୍ଧନା କରାଯାଉଛି।
ଫଟୋ ଉଠେଇକି ସମ୍ବାଦ ଗୋଟେ ସଭା କରିଥିଲା ଯେ ଅଧା ସିଟ୍ ଖାଲି ପଡ଼ିଥିଲା।
ତେବେ ସମ୍ବାଦର ସମ୍ପାଦକ କ'ଣ କହୁଛନ୍ତି ଶ୍ରୀଯୁକ୍ତ ଶୁଭରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଆଜି ସବୁ ରାଜନୀତି ଅଭ୍ୟାସ ସମସ୍ତଙ୍କର ଟିକେ ଅଛି। କାହା ସଭାରେ କେତେ ଲୋକ ହେଇଥିଲେ, ଚେୟାର ଖାଲି ଥିଲା କି ଚେୟାର ଭର୍ତ୍ତି ହେଇଥିଲା। ତେଣୁ ସବୁଠୁ ଧନ୍ୟବାଦ ଦେବି ଯେଉଁମାନେ ଉପରେ ବି ବସିଛନ୍ତି ଏଠି ଚୌକି ନ ପାଇକି। ଆହୁରି ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ କି ପଛରେ ଛିଡ଼ା ହେଇଛନ୍ତି। ତେଣୁ ଗୋଟିଏ ବକ୍ତବ୍ୟ ମୋର ସଦାବେଳେ ମନେ ପଡ଼ୁଛି, ଜଣେ ବକ୍ତା ମୋତେ କହିଥିଲେ ଯେ ପଛରେ ଛିଡ଼ା ହେଇଥିବା ବ୍ୟକ୍ତିମାନେ ହେଲେ ସବୁଠୁ ମୂଲ୍ୟବାନ, କାରଣ ତୁମ ପଛରେ କିଏ ଛିଡ଼ା ହେଇଛି? ଆଜି ସମ୍ବାଦ ପ୍ରେକ୍ଷାଳୟରେ ଏଇ ଜୟଦେବ ଭବନରେ ଯେଉଁମାନେ ଜାଗା ନ ପାଇ ଛିଡ଼ା ହେଇଛନ୍ତି, ମୁଁ ସେଇମାନଙ୍କୁ ପ୍ରଥମେ ନମସ୍କାର କରିବାକୁ ଚାହୁଁଛି ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆମ ପଛରେ ଛିଡ଼ା ହେଇଛନ୍ତି। ଆମେ ଯାହା କିଛି କରିବାକୁ ଚାହୁଁଛୁ ସେଥିରେ ତାଙ୍କର ସହଯୋଗ, ସଦିଚ୍ଛା ଏବଂ ସମର୍ଥନ ଅଛି। ତାଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏତେ ସମୟ ଧରି ବକ୍ତବ୍ୟ ଶୁଣିଛନ୍ତି ଏବଂ ସମ୍ବର୍ଦ୍ଧନାକୁ ଅପେକ୍ଷା କରି ରହିଛନ୍ତି। ମୁଁ କେବଳ ଯେଉଁ ଦୁଇଟି ବଢ଼ିଆ ବକ୍ତବ୍ୟ ଦିଆଗଲା ତା ଭିତରେ ଛୋଟିଆ ଗୋଟିଏ ଯୋଡ଼ିବାର ପ୍ରକ୍ରିୟା କରି ମୋର ବକ୍ତବ୍ୟଟିକୁ ଶେଷ କରିବି। ସମସ୍ତେ କଳା, ସୁଧାଂଶୁ ବାବୁ ତ ପୁରା କଳା ଛାତ୍ରମାନଙ୍କୁ ଏକଦମ ପୁରା ଏକଦମ ଟେକିକି ରଖିଛନ୍ତି। ବିଜ୍ଞାନ ପଢ଼ ନାହିଁ କିଏ, ବିଜ୍ଞାନ ପଢ଼ିଲେ କିଛି ଲାଭ ନାହିଁ, 3 ବର୍ଷ ପରେ ଆଉ ବିଜ୍ଞାନର କିଛି ମୂଲ୍ୟ ନାହିଁ। ନିରଞ୍ଜନ ବାବୁ ମଧ୍ୟ ବିଜ୍ଞାନ ପଢ଼ିଲା ପରେ କଳାକୁ ଚେଞ୍ଜ କରିଥିଲେ। BA ପଢ଼ିଲେ କଳା, କିନ୍ତୁ ତା ଆଗରୁ ସେ ଯୁକ୍ତ ଦୁଇ ବିଜ୍ଞାନ ବା ଇଣ୍ଟରମିଡ଼ିଏଟ୍ ସାଇନ୍ସ ପଢ଼ୁଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳର କଥା ସେ କହୁଛନ୍ତି। ମୋର କିନ୍ତୁ ଏତିକି କହିବାର ଅଛି, ଡିଗ୍ରୀ ସହିତ ବୃତ୍ତିର କୌଣସି ସମ୍ପର୍କ ନାହିଁ। ଅତୀତ ସହିତ ଯେମିତି କୌଣସି ସମ୍ପର୍କ ଭବିଷ୍ୟତର ନାହିଁ ବୋଲି ଯେମିତି ସିଧାସଳଖ କହୁଛନ୍ତି, କିଛି ତ ସମ୍ପର୍କ ନିଶ୍ଚୟ ଅଛି। କିନ୍ତୁ ଆମେ ଏଇ ଯେଉଁ ଡିଗ୍ରୀ କାଙ୍ଗାଳ ବ୍ୟବସ୍ଥା ଭିତରେ ଅଛୁ, ସମସ୍ତେ ଭାବୁଛୁ ଡିଗ୍ରୀଟେ ହେଇଗଲେ ଚାକିରିଟେ ମିଳିବ। ଏଇ କଥାଟି ଯେଉଁ ଅଛି, ସେ କଥାଟି ଯାହା ନିରଞ୍ଜନ ବାବୁ କହୁଥିଲେ, ଚାକିରି ପାଇଁ ଜମା ବ୍ୟସ୍ତ ହୁଅ ନାହିଁ, ଚାକିରି ପଛରେ ଗୋଡ଼ାଅ ନାହିଁ, ଚାକିରି କେମିତି ତୁମ ପଛରେ ଗୋଡ଼େଇବ ସେଥିପାଇଁ ବ୍ୟବସ୍ଥା କର। ଏଇଟା ହେଲା ମୂଳ ମନ୍ତ୍ର। ମୁଁ ଯାହା ପଢ଼ିଥିଲେ ବି ମୋତେ ଚାକିରି ଦେଉଥିବା ବ୍ୟକ୍ତିମାନେ ସଦାବେଳେ ଖୋଜିବେ, ଲୋଡ଼ିବେ, ମୋ ପାଖରେ ଏତିକି ଦକ୍ଷତା ହେବ, ମୁଁ ଏ କାର୍ଯ୍ୟ କରିପାରିବି। ଡିଗ୍ରୀ ସହିତ ଚାକିରିର କୌଣସି ସମ୍ପର୍କ ନାହିଁ। ମୁଁ ତ ରାଜନୀତି ବିଜ୍ଞାନ ପଢ଼ିଥିଲି, ମୁଁ କ'ଣ ରାଜନୀତି କରିବି ବୋଲି ରାଜନୀତି ବିଜ୍ଞାନ ପଢ଼ିଥିଲି? ସେ କଥା ବର୍ତ୍ତମାନ ଦେଖିଲା ବେଳକୁ ଲୋକ କହୁଛନ୍ତି ମୋତେ ପାଗଳ ବୋଲି କହିବେ ଲୋକ। ମୁଁ ଯାହା ସବୁ ପଢ଼ିଥିଲି ରାଜନୀତି ବିଜ୍ଞାନରେ, ଏ ରାଜନୀତିଆ ଲୋକ ଗୁଡ଼ା କିଛି ସେୟା କରୁନାହାନ୍ତି, ସବୁ ଓଲଟ ପାଲଟ ହେଇଗଲାଣି। ଆମେ ସମ୍ବିଧାନରେ ଯାହା ହେବା କଥା କହିଥିଲୁ, ମୁଖ୍ୟମନ୍ତ୍ରୀ କ'ଣ କରିବା କଥା, ସ୍ପିକର କ'ଣ କରିବା କଥା, ରାଜ୍ୟପାଳଙ୍କ କ୍ଷମତା କ'ଣ, ରାଷ୍ଟ୍ରପତିଙ୍କ କ୍ଷମତା କ'ଣ, MLA ମାନେ କ'ଣ କରିବା କଥା, MLA ମାନେ କ'ଣ ଯାଇକି ସେ ସ୍ପିକରର ମାଇକ୍ ଛିଣ୍ଡେଇବା ପାଇଁ ଲେଖା ହେଇଛି ବହିରେ? କିନ୍ତୁ ଯେତେବେଳେ ଦେଖିବ ସେ ପାଟି କରୁଛନ୍ତି। ଏକଥା ଯଦି କିଏ କହିବ ସମୟ ଯାଇ ଏମିତି କହୁଥିଲେ, ସେ ମୋତେ ବିଧାନସଭାକୁ କାଲି ଗଲାବେଳକୁ ଘେରିବେ, ତୁମେ କ'ଣ ଆମ ବିରୁଦ୍ଧରେ ଏମିତି କହୁଥିଲ? ମୁଁ କହିଲି ମୁଁ ଯାହା ପଢ଼ିଥିଲି ତାହା କହିଲି। ତେଣୁ ମୁଁ ରାଜନୀତି ବିଜ୍ଞାନ ପଢ଼ିଥିଲି ବୋଲି ଯେ ରାଜନୀତି କରିବି ଜାଣେ ନାହିଁ, କିନ୍ତୁ ମୁଁ ଆଜି ଆସି ଏଇଠି ହାଜର ହେଇଛି। ମୁଁ କ'ଣ ଯୋଜନା କରି କରିଛି? ଜୀବନରେ ଯାହା ସୁଧାଂଶୁ ବାବୁ କହୁଥିଲେ, କ'ଣ ହେବ ତୁମେ ସେଥିପାଇଁ ବହୁତ ଗୁଡ଼ିଏ ଯୋଜନା କରି କଲେ ବିଶେଷ କିଛି ଫଳ ହୁଏ ନାହିଁ। ଯେଉଁ ବିଷୟଟି ଭଲ ଲାଗୁଛି ସେଇ ବିଷୟରେ ତୁମର ଦଖଲ ହେବା ଦରକାର। ଯିଏ ଯେଉଁ ବିଷୟକୁ ଯେତେ ଭଲ ଭାବରେ ପଢ଼ିକି, ଶିକ୍ଷା ମାନେ କ'ଣ? ଶିକ୍ଷା ମାନେ ନୁହେଁ ମୁଁ କେତେ ଜାଣିଛି, ଡିଗ୍ରୀ ମାନେ ନୁହେଁ ଯେ ମୁଁ ବହୁତ ନମ୍ବର ରଖିଛି, ମୁଁ ସବୁ କିଛି ଜାଣିଛି। ଶିକ୍ଷା ମାନେ ହେଲା, ଶିକ୍ଷା ତୁମକୁ ଚିନ୍ତା କରିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଦିଏ। ଯେକୌଣସି ସମସ୍ୟା ଆସିଲେ, ଯେକୌଣସି ବିଷୟ ହେଲେ, ଯେକୌଣସି ଆହ୍ୱାନକୁ ମୁକାବିଲା କରିବା ପାଇଁ ଆମ ଭିତରେ ଯେଉଁ ସାମର୍ଥ୍ୟ ଦରକାର, ମୁଁ ଯଦି ଗୋଟେ ଶିକ୍ଷିତ ବ୍ୟକ୍ତି ବୋଲି କହୁଛି, ତାକୁ ମୋ ଉପାୟରେ ମୁଁ କିପରି ମୁକାବିଲା କରିପାରିବି, ସେ କଳା କୌଶଳଟି ମୋ ପାଖରେ ଥିବା ଦରକାର। ତେଣୁ ପ୍ରଶ୍ନ ପଚାରିବାର ଗୋଟିଏ ସାମର୍ଥ୍ୟ, କେଉଁ ପ୍ରଶ୍ନ ପଚାରିଲେ କେଉଁ ଉତ୍ତର ମିଳିବ, କେଉଁ ଉତ୍ତର ମୋତେ କି ପ୍ରକାର ସାହାଯ୍ୟ କରିବ, ଯେଉଁ ବିଷୟରେ ଆମେ ପଢ଼ିଲେ ବି ଏଇ କଥାଟି ଆମକୁ ଦିଆଯାଏ। କଳାରେ ଗୋଟେ ଭିନ୍ନ ଉପାୟରେ ଦିଆଯାଏ, ବିଜ୍ଞାନରେ ଆଉ ଗୋଟେ ଭିନ୍ନ ଉପାୟରେ ଦିଆଯାଏ। ଯେହେତୁ ଇଏ ଗୋଟିଏ ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳର ଯୁଗ, ସମସ୍ତେ ଭାବୁଛନ୍ତି ଇଞ୍ଜିନିୟରଟେ ହେଇଗଲେ ଚାକିରିଟେ ମିଳିଯିବ।
ସବୁ ଆପଣମାନେ ବାପା ମା' ମାନେ ମନ ଦୁଃଖରେ ଥିବେ, କ'ଣ ଯେ ମୋ ପୁଅଟାକୁ +2 ସାଇନ୍ସରେ ଜାଗା ମିଳିଲା ନାହିଁ। ଆମେ ଯଦି ସମସ୍ତେ କହିବା, ସମସ୍ତେ ବହୁତ ଏକଦମ ଇଚ୍ଛା କରିକି ଯୁକ୍ତ ଦୁଇ କଳା ପଢ଼ୁଛୁ, ପଢ଼ିଥିଲୁ, ନୁହେଁ, ମୁଁ ସେଥିରେ ଏକମତ ନୁହେଁ। ଅନେକ ସମୟରେ ଯୁକ୍ତ ଦୁଇ କଳା ଏଇଥିପାଇଁ ତୁମେ ପଢ଼ିଲ, ତୁମକୁ ବିଜ୍ଞାନରେ ଜାଗା ମିଳିଲା ନାହିଁ ବୋଲି। ହୁଏତ ବିଜ୍ଞାନରେ ଆଜି ଯୁକ୍ତ ଦୁଇ କଳାରେ ତୁମେ ବହୁତ ଭଲ କରିଛ, ବାଣିଜ୍ୟରେ ବହୁତ ଭଲ କରିଛ। ଯେଉଁ କଥାଟିକୁ ଇଚ୍ଛା କରି ଭଲ ପାଇକି ପଢ଼ିବ, ସେଥିରେ ସଫଳତା ମିଳିଲେ ଯେତିକି ଆନନ୍ଦ ମିଳିବ ଏବଂ ସେ ସଫଳତା ତୁମକୁ ଯେତିକି ଅଧିକ ସାମର୍ଥ୍ୟ ଦେବ, ତାର କୌଣସି କଳନା ନାହିଁ, ମାପକାଠି।